ଦେଖ ସୀମା, ଆମ ଭିତରେ ଯାହା ସବୁ ଥିଲା ସେସବୁ ଗୋଟେ ସ୍ୱପ୍ନ ଭାବିକି ତମେ ଭୁଲିଯାଅ। ଆମର ଏ ସମ୍ପର୍କକୁ କେହି ବି ସ୍ୱୀକୃତି ଦେବେନି। ତେଣୁ ପ୍ଲିଜ ପ୍ଲିଜ ମତେ ଭୁଲିଯାଅ, ମତେ ଭୁଲିଯାଅ ତମେ।
ଭୁଲିଯିବି? କେମିତି ଭୁଲିଯିବି ସାଗର? ତମେ ଥରେ ଥରେ ମୋ ଆଖିରେ ଆଖି ମିଶେଇ ଦେଖ ଆଉ କୁହ, ତମେ କଣ ସତରେ ଭୁଲି ଯାଇଛ ଆମର ସେ ପ୍ରଥମ ପ୍ରେମକୁ, ସେଇ ପ୍ରଥମ ଦେଖାକୁ, ସେଇ ସ୍ୱପ୍ନକୁ? ଦୋଳବେଦୀ ପାଖରେ ଠାକୁରଙ୍କ ଧଣ୍ଡା ଛୁଇଁ ତମେ ମତେ ପ୍ରତିଶ୍ରୁତି ଦେଇଥିଲ, ତମେ ସବୁବେଳେ ମୋ ପାଖରେ ଛାଇ ହେଇ ରହିବ। ସେସବୁ କଣ ମିଛ ଥିଲା ସାଗର?
ସୀମା, ସେସବୁ ମିଛ ନଥିଲା, ହେଲେ
ହେଲେ ପୁଣି କଣ ସାଗର? ମିଛ ନଥିଲା ଯଦି ଆଜି ମୋ ଗର୍ଭରେ ତମର ଏଇ ପ୍ରେମର ସନ୍ତାନ କଣ ମିଛ?
Got it. Excellent. ବହୁତ ବଢିଆ।
ବହୁତ ବଢିଆ, ବହୁତ ବଢିଆ।
ସତରେ?
ବହୁତ ବଢିଆ।
Thank you.
ହଁ, ଓକେ ଓକେ। ଭାଉଜ, ଯାଉ, ଭଲସେ ହେଇଗଲା ଆମର ୱାନ୍ ଟେକ୍ରେ।
ଏ ଭଗବାନ, ଭାଉଜ ଏଇ ସାଗର?
ହଁ, ଆଉ କିଏ ହବ?
ମଲା, ମୁଁ ଭାବୁଛି ସିଙ୍ଗର ହ୍ୟୁମାନ ସାଗର ଆଇଛି ବୋଲି। ହେଇଠି ବା ଏମିତି ଏଇଠି ଖେଳ କସରତ ଚାଲିଥିବ ନା ଆମର ସେ ଖେଳ ବି ହବ?
ଖେଳ ହବ।
ହବ, ସେ ଖେଳ ବି ହବ।
ଆଉ କେତେବେଳେ ହବ? ଟାଇମ ଗଡ଼ିକିରି ଆଉ ସରିବାକୁ ବସିଲାଣି।
ଆଉ କିଛି ଟାଇମ ଗଡିନି, ଦେଖ ଏଇନା ଖେଳ ଆରମ୍ଭ ହବ।
କେମିତି ଖେଳ ହବ? ଭାଉଜ ମାନେ କାହାନ୍ତି? ଭାଉଜ ତ ଆସିନାହାନ୍ତି, ଆଉ କାହାକୁ ନେଇ ଖେଳେଇବେ?
ଆଚ୍ଛା, ତୁ ତାହେଲେ ସେ ଶାଢୀ ପିନ୍ଧା ଭାଉଜ ମାନଙ୍କ ପାଖରେ ଅଟକିକି ରହିଛୁ ବୋଧେ।
କାଇଁ, ଆଜି କଣ ଚୁଡ଼ିଦାର ପିନ୍ଧା ଭାଉଜ ଆସିବେ କି?
ନା, ଆଜି ପୁରା ଏ ଜିନ୍ସ ଚୁଡ଼ିଦାର ପୁରା ପ୍ରଫେସନାଲ ଭାଉଜ ମାନେ ଆସିବେ।
ପ୍ରଫେସନାଲ ଭାଉଜ ମାନେ?
ସେମାନେ ସବୁ ଭାଉଜ?
ଆଉ କଣ?
ମୁଁ ଭାବୁଛି ଭଉଣୀ।
ଆରେ, ତୁ ବୋଧେ ଏମାନଙ୍କୁ କାହାକୁ ଚିହ୍ନି ପାରିଲୁନି।
ନା ନା, ଚିହ୍ନଉନାହାନ୍ତି।
ଆରେ, ତୁ ଜାଣିନୁ ଏମାନଙ୍କୁ ତ? ଦେଖ, ଏମାନେ ସବୁ କିଏ, ମୁଁ ତତେ ବୁଝେଇ ଦଉଛି। ସିତୁ।
ଆଜ୍ଞା।
ଆମର ଏଇ ଯୋଉ ସୁନ୍ଦରୀ ମାନେ ଅଛନ୍ତି, ସବୁବେଳେ ଆମେ ତାଙ୍କୁ ଦେଖୁ ପୁରା ଗୋଟେ ପୁରା କାମ କରିବାର ମାନେ tough and tough getup, yes.
ଏଇ ଯେ rough and tough, ହଁ।
କିନ୍ତୁ ଆଜି ଯୋଉ ଏଇ ଯୋଉ ସୁନ୍ଦରୀ ହେଇକି ନିଜକୁ ସଜେଇ ଧଜେଇ ପୁରା ଆସିବା, ୟା ପଛରେ ମାନେ କେମିତି ଲାଗେ ସଜବାଜ ହବା ପାଇଁ?
ମୁଁ ପର୍ସନାଲ ଯଦି କହିବି ତ ମୋତେ ବହୁତ ହି ଏଥନିକ୍ ୱେର୍ ବହୁତ ହି ପସନ୍ଦ। ତ ମୋତେ କୋଉଠି କେମିତି ଟିକେ ମିଳିଗଲେ ସୁଯୋଗ, ମୁଁ ଟିକେ ସଜବାଜ ହେଇଯାଏ।
ମିଳିଗଲେ
ସ୍କୋପକୁ ହିଁ ଖୋଜୁଥାନ୍ତି, କୋଉଠି ଟିକେ ସ୍କୋପ ମିଳିଲେ ପିନ୍ଧିଦେବେ।
ଖୋଜୁଥାଏ।
ଆଚ୍ଛା, ସୁଶ୍ରୀ ଭାଉଜ ଆଉ ଆମର ଫଲ୍ଗୁ ଭାଉଜ, ଆପଣମାନେ cameraman, I mean camera woman.
Camera
ତ ଯେତେବେଳେ ସାମ୍ନାରେ କେହି ଗୋଟେ ସେଲିବ୍ରିଟି ସଜବାଜ ହେଇକି ଥିବେ ଆଉ ଲାଗୁଥିବ ଯେ ସେଇଟା ଗୋଟେ ଭୁଲ ଅଛି ମ, ଆଉ ସେତେବେଳେ କେମିତି ଲାଗେ? ସେ କ୍ୟାମେରା ଥ୍ରୁ, ଲେନ୍ସ ଥ୍ରୁରେ ଯୋଉ ଦେଖାଯାଏ, କେମିତି ଲାଗେ?
ମାନେ ସେଇ ଜିନିଷଟା ହିଁ ଆମକୁ ଆଗ ଦେଖାଯାଏ, କାହିଁକିନା ଆମର ସେଇ ସବୁ ଜିନିଷ ଉପରେ ନଜର ନା, ମାନେ କ'ଣ ସଜ ହେଲା, କ'ଣ କିଏ କ'ଣ ପିନ୍ଧିଛି। ତ କିଛି ଗୋଟେ ହାର କାହାର ଏମିତି ବଙ୍କା ହେଇଯାଇଥିବ, କାହାର ଏମିତି ଟିପା ଟିକେ ବଙ୍କା ହେଇଯାଇଥିବ, ସେଇଟା ଆମକୁ ଆଗ ଦେଖାଯାଏ, ମାନେ ମାର୍କ କରିଦଉ କି ଏଇଟା ଏମିତି ହେଇଛି।
ଆମେ ସମସ୍ତେ ଜାଣିଛେ ଏଇଟା ଗୋଟେ ମେଲ୍ ଓରିଏଣ୍ଟେଡ୍ ପ୍ରଫେସନ୍। କେବେ ଏମିତି ଫେସ୍ ହେଇନି, ମାନେ ଫେସ୍ କରାଯାଇନି ଯେ ନାଇଁ, ଆମକୁ ଏଠିକାର ଯେଉଁମାନେ ସବୁ କାମ କରୁଛନ୍ତି ମେଲ୍ କଲିଗ୍ସ, ସେମାନେ କେବେ ଆମକୁ ଭଲ କି ସପୋର୍ଟ କରିନାହାନ୍ତି ବା ବହୁତ ଅଧିକା ସପୋର୍ଟ କରିଛନ୍ତି, ମାନେ କ'ଣ ତାକୁ ନେଇକି କ'ଣ ଫିଲିଙ୍ଗସ୍?
ସେମିତି ତ ମୁଁ ମୋ କଥା ଯଦି କହିବି ତାହେଲେ ସେମିତି କେବେ ଫିଲ୍ ହେଇନାହିଁ। ବହୁତ ମାନେ ସ୍କୋପ୍ ମିଳେ ସବୁ ଇଏରେ, କିଛି ବି ବଡ଼ ବଡ଼ ଇଭେଣ୍ଟ ହଉ, PM coverage ହଉ, CM coverage ହଉ, ସବୁଥିରେ ମୋତେ ସ୍କୋପ୍ ମିଳେ।
ବଟ୍ ଏମିତି ଲାଗେ କି ହଁ, ଝିଅଟା ବୋଲି ବୋଧେ ଏମିତି କରିଦେଉଛନ୍ତି। ଯୋଉ ମାନେ କ'ଣ କି ସମସ୍ତେ ବଡ଼ ଥାନ୍ତି ଆଉ ପୁଅମାନେ ଥାନ୍ତି, ତ ସେମାନଙ୍କୁ ହାର୍ଡ ଟାସ୍କ ଗୁଡ଼ା ଦେଇଦିଅନ୍ତି ମୋତେ ଇଜି। ମୋତେ କେବେ କେବେ ଥାଏ କି ନାଇଁ, ମୁଁ ସେଇଟା ମୁଁ କରିବି। ତ
ମାନେ ମୁଁ capable, ମୁଁ କରିପାରିବି।
ତ ସେଇଟା ଲାଗେ କି ଭାବୁଛନ୍ତି ବୋଧେ ଆଉ ମୁଁ କରିପାରିବିନି, ସେଇ ଜିନିଷଟା ସେ ବି ଲାଗିଛି। ନହେଲେ ସପୋର୍ଟ ୱପୋର୍ଟ ବହୁତ ଅଛି। ଆଉ କ'ଣ କି ମାନେ କ୍ୟାମେରାରେ ଏମିତି ଝିଅ ହିଁ ବହୁତ କମ୍। ଏଇ ଯୋଉ ନିଜ କିଛି ବି ପ୍ରୋବ୍ଲେମ୍ ହେଲା, ସେଟା ବେଶୀ କାହାକୁ କହି ହୁଏନି, ବଟ୍ ଷ୍ଟିଲ୍ ମାନେ ସପୋର୍ଟ ଅଛି, ମାନେ ସମସ୍ତେ କେୟାର କରନ୍ତି କି ଗୋଟେ ଝିଅ ଅଛି କି ମାନେ କିଛି ବି ଅଛି, ସେମାନେ
ପ୍ୟାମ୍ପରିଂଟା ମିଳେ।
Pampering ମିଳେ।
Concern ଥାନ୍ତି।
ପ୍ୟାମ୍ପରିଂଟା ଥାଏ।
ଶୁଣ, ସବୁ ଜାଗାରେ ଝିଅମାନେ କାମ କଲେ କ'ଣ ସୁବିଧା ହୁଏ ଜାଣିଛ? ସମସ୍ତେ ଟିକେ ଏନର୍ଜେଟିକଲି କାମ କରନ୍ତି।
ହଁ, ସେଇଟା ଠିକ।
ସେଇଟା
ସେଇଟା ଠିକ। ଗୋଟେ ଗୋଟେ ଜାଗାରେ ଆମେ ଯେହେତୁ ସାଉଣ୍ଡରେ କରୁ ନା, ଆମେ ଗୋଟେ PCR work, ଆମର ଗୋଟେ ଟିମ୍ ୱାର୍କ। ତ ସେଇ ଜାଗାରେ ମୋତେ ଲାଗେ କି ଯେତେବେଳେ ଗୋଟେ ପୁଅମାନେ ଟିମ୍ରେ କାମ କରୁଥାନ୍ତି, ସେମାନେ କ'ଣ ଧର ବୋରିଂ ହେଇଯାଇଥିବେ କି କ'ଣ, ଆମେ ଆସିଲେ ହଁ ଆସିଲା ତୃପ୍ତି ଆସିଲା, ଚାଲ ଏବେ ଭଲ ମଜା ହବ, ଇଏ ହବ ସିଏ ହବ, ଏମିତି କୁହନ୍ତି।
ତା ମାନେ ଝିଅମାନେ ଯୋଉଠି କାମ କରନ୍ତି, ସେମାନେ ଖାଲି ତାଙ୍କ କାମ ପ୍ରତି ଡେଡିକେଟେଡ ନୁହନ୍ତି, ସେ ମାହୋଲଟାକୁ engage କରି ସମସ୍ତଙ୍କୁ ମାନେ ଏଣ୍ଟରଟେନ୍ କରିକି ରଖନ୍ତି।
ମାହୋଲଟାକୁ ବି cool down, ଆଚ୍ଛା ଭାଉଜ, ସେତିକି କେତେ ଗପୁଛ, କେତେ ଗପୁଛ? ଘରର ଗେମ୍ସ ଆଉ ରୁଲ୍ସ ବି ତ ବତେଇବାର ଅଛି ନା ନାଇଁ?
ହଁ, ବତେଇ ବତେଇ।
ବତେଇ ଦିଏ। ଆଚ୍ଛା, ଆଜି ଭାଉଜଙ୍କ ଘରେ ଚାରିଟା ଗେମ୍ ହବ, ହେଲା? ଚାରିଟା ଯାକ ଗେମ୍ ଗୋଟେ ଗୋଟେ ଜିତିଲେ ଗୋଟେ ଗୋଟେ ପ୍ରାଇଜ୍ ପାଇବ। ଯିଏ ସବୁଠୁ ଅଧିକା ଗେମ୍ରେ ଜିତିବେ, ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର। ଆଉ ସେଇଟା ହଉଛି ବମ୍ପର ପ୍ରାଇଜ୍। ଆଉ ଖାଲି ସେତିକି ନୁହେଁ, ଯିଏ ଟିକେ ତାଙ୍କ ତଳେ ରହିବେ ସିଏ ହେବେ ରନର୍ସ ଅପ୍, ଆଉ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ 5,000 ଟଙ୍କାର ଗୋଲ୍ଡ ଭାଉଚର। ଖାଲି ସେତିକି ନୁହେଁ, ଯଦି ଜଣେ ଚାରିଟା ଯାକ ଗେମ୍ରେ ଜିତିଗଲେ, ତାହେଲେ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ସୁପର ବମ୍ପର ପ୍ରାଇଜ୍, ଆଉ ସେଇଟା ହଉଛି ଲାଲଚନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ୍ ସେଟ୍।
ଓକେ, ତାହେଲେ ଚାଲ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆମର ଖେଳ। ଆସ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ସୂତା ସୂତାରେ ଖେଳ।
ସୂତାରେ ସୂତାରେ ଖେଳ। ନାଁଟି ଯେମିତି, ଏ ଖେଳଟି ବି ଠିକ୍ ସେମିତି। ମାନେ ଆପଣଙ୍କୁ ଏ ଖେଳଟି ଗୋଟିଏ ସୂତା ସାହାଯ୍ୟରେ ହିଁ ଜିତିବାକୁ ପଡ଼ିବ। ଗୋଟିଏ ଜାଗାରେ କିଛି ପ୍ଲାଷ୍ଟିକ ବଲ୍ ରଖାଯାଇଥିବ। ଗୋଟିଏ ସୂତାର ଫାଶ ସାହାଯ୍ୟରେ ବଲ୍ଟିକୁ ଉଠାଇ ଅନ୍ୟ ଗୋଟିଏ ସ୍ଥାନରେ ଥିବା ବୋତଲ ଉପରେ ରଖିବାକୁ ହେବ। 60 ସେକେଣ୍ଡ ଭିତରେ ସବୁଠାରୁ ଅଧିକ ବଲ୍ ସଂଗ୍ରହ କରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଗେମ୍ ଯିଏ ଜିତିବେ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ସାଲାଡ କଟର।
ତାହେଲେ ଏବେ ଖେଳଟା ଆରମ୍ଭ କରିଦେବା।
ହଁ।
ଓକେ, ଫାର୍ଷ୍ଟ କିଏ ଆସିବେ? ଫଲ୍ଗୁ ଭାଉଜ।
Okay, and your time starts now.
Lens focus କଲା ବେଳେ ହାତ ଇମ୍ବାଲାନ୍ସ ହୁଏ?
ହଁ, ହୁଏ।
ହୁଏ। ପରିବା କାଟିଲା ବେଳେ ପନିକିରେ ହାତ ଇମ୍ବାଲାନ୍ସ ହୁଏ?
ଏବେ ସେ କିଛି କହିବାକୁ ଚାହୁଁନାହାନ୍ତି।
ହେଲା।
ହଁ।
ଧୀରେ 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 ଧୀରେ।
ଭାଉଜ, ହାଫ ଟାଇମ୍ ହେଲାଣି ଏଠି। ବାସ୍ ବାସ୍, କାଟିଦିଅନ୍ତୁ, କାଟିଦିଅନ୍ତୁ, କାଟିଦିଅନ୍ତୁ।
ପଳେଇ ଆସ, ପଳେଇ ଆସ।
ଆଉ 20 ସେକେଣ୍ଡ ରହିଲା, ଜଲ୍ଦି ଜଲ୍ଦି।
My God.
10, 9, 8, 7, 6, 5, 4, 3, 2, 1.
And your time starts now.
ୟେସ୍, କରିପାରିବ, କରିପାରିବ, ନିଅ ନିଅ ନିଅ, କର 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 କର, ଟ୍ରାଏ କର, ଗୋଟେ ଗୋଟେ ଆଟଲିଷ୍ଟ।
10, 9, 8, 7, 6, 5, 4, 3, 2, 1.
ଠିକ ଅଛି, ବଢ଼ିଆ। ଓକେ, ସୁଶ୍ରୀ।
ରେଡି?
ରେଡି।
ଏଇ ଦିଟା ଆଙ୍ଗୁଠିଟା ଥିଲା ନା?
Yes.
ରୁହନ୍ତୁ ରୁହନ୍ତୁ ରୁହନ୍ତୁ। And your time starts now.
10, 9, 8, 7, 6, 5, 4, 3, 2, 1.
ଏବେ ପିନାକୀ।
And your time starts now.
ଆରେ ବାह!
Director madam form ପୁରା। 22 seconds ଗୋଟେ ବଲ୍। ଆଉ ଗୋଟେ ବଲ୍, ଆଉ ଗୋଟେ ବଲ୍। ଓହୋ! ଚଲୋ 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 ଚଲୋ, ଆଉ 12 ସେକେଣ୍ଡ ରହିଲା।
10, 9, 8, 7, 6, 5, 4, 3, 2, 1.
ଓକେ, ତାହେଲେ ଆମର ଏଇ ଖେଳର ବିଜେତା ହେଲେ ପିନାକୀ।
Thank you. ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ସାଲାଡ କଟର।
ପ୍ରଭୁ।
ଘରୁ ଗଲେ ସାଲାଡ କାଟିକି ଦବୁ ଘରୁ ଗଲେ।
Sure.
ଭାଉଜ, ତମେ ଯୋଉ ଖେଳଟା କଲ, ଏଟା ହାତୀକି ହୋମିଓପାଥି ଭଳିଆ ହେଲା।
ମାନେ?
ଆଉ ସିଏ 10-15 କିଲିଆ କୁଇଣ୍ଟାଲିଆ କ୍ୟାମେରା ଉଠେଇକି ବୁଲୁଛନ୍ତି, ତାଙ୍କ ଆଗରେ ବଲଟା କଣ?
କୁଇଣ୍ଟାଲିଆ।
ଭାଉଜ ଭାବୁଥିଲେ ଆପଣମାନେ ଡରିଯିବେ। ଚମତ୍କାର, ଆପଣ ତ ଖେଳି ଧୂଆଁ କରିଦେଲେ। ଆପଣ ଧୋନିକି ଡାକିଛନ୍ତି ଗାଁ ଟୁର୍ଣ୍ଣାମେଣ୍ଟ ଛକା ମାରିବାକୁ, ବଲ ହଜେଇ ଦବନି?
ହଁ ଯେ, ସୀତା ଖେଳଟା ତ ସେଇଠି, ବୁଝିଲୁ?
ଏ ସୂତା ଉପରେ ଚଢି ଚଢି କ୍ୟାମେରା।
Congratulations. Thank you. ଜାଣିଛନ୍ତି ସିତୁ, ଆମର ଫଲ୍ଗୁ ଭାଉଜ ଆପାର୍ଟ ଫ୍ରମ୍ କ୍ୟାମେରା ଓମନ୍, ସେ ହଉଛନ୍ତି ଜଣେ ବଢିଆ ଓଡ଼ିଶୀ ଡାନ୍ସର ବି।
ଓଡ଼ିଶୀ ଡାନ୍ସର ବି, ମାନେ ଏଇ ଦିଟା ତ ଜମା ବି କେହି ମିଶେଇ ପାରିବେନି। ଓଡ଼ିଶୀ ଡାନ୍ସର ଆଉ ସିନେମାଟୋଗ୍ରାଫର କେବେ କେହି ମିଶେଇ ପାରିବେନି।
ଆରେ ଦେଖ, ସେଇଟା ପାଠ ପଢିବାର ଥିଲା, ସେଇଟା ପ୍ରଫେସନ ହେଲା, ଏଇଟା
ଏଇଟା ହବି, ପ୍ୟାସନ, ହଁ।
ସୋ ଆପଣମାନଙ୍କର ଆଉ କଣ, ମାନେ ପିନାକୀ, ତମର ଏମିତି କଣ ଆଉ ପ୍ୟାସନ ଅଛି?
ମୁଁ ନର୍ମାଲି ସବୁବେଳେ ଏନଗେଜ୍ ହିଁ ରହେ, ତ ମୁଁ ମ୍ୟୁଜିକ୍ ଶୁଣେ କି ମୁଁ ବି ଡ୍ୟାନ୍ସ କରେ କି ମୁଁ କ୍ରାଫ୍ଟ କିଛି କ୍ରିଏଟିଭ୍ କ୍ରାଫ୍ଟ କରେ, ହୋମ୍ କ୍ରାଫ୍ଟ। ତ ମୁଁ ସବୁବେଳେ ଏନଗେଜ୍ ହିଁ ରହିବା ପାଇଁ ଇଚ୍ଛା କରେ। ତାପରେ ତ ମୋର ଯେଉଁ ଡିରେକ୍ସନ୍, ସେଇଟା ତ ସବୁବେଳେ ଲାଗିକି ରହିଛି।
ଡିରେକ୍ସନ କାମ ତ ତମକୁ ସବୁ ଡିପାର୍ଟମେଣ୍ଟର ହିଁ କାମ କରିବାକୁ ପଡୁଥିବ।
ସମସ୍ତଙ୍କୁ କହିବାକୁ ପଡିବ।
ୟେସ୍। ତୃପ୍ତି, ଯେତେବେଳେ ଡିରେକ୍ଟର ଆଉ କ୍ୟାମେରାମ୍ୟାନ୍ ବହୁତ ପଚ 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 ହୁଅନ୍ତି, ସେତେବେଳେ ସାଉଣ୍ଡ ରେକର୍ଡିଷ୍ଟ ହିସାବରେ କ'ଣ ମନରେ ଆସେ?
ମୁଁ ବେଳେବେଳେ ଭାବେ, ଆମେ ତ ସାଉଣ୍ଡରେ କାମ କରୁଛୁ, ଆମେ ତ ବେଶୀ ଗପୁନୁ, କିନ୍ତୁ ଏମାନେ ବହୁତ ସାରା ଗପୁଛନ୍ତି। ଆମେ ବେଶୀ ଗପିବା କଥା।
ଆଚ୍ଛା, ଏମିତି କେବେ ହେଇଛି କାହାର ମାଇକ୍ ଅନ୍ ରହିଯାଇଛି ଆଣ୍ଡ ତମେ ଯେହେତୁ ହେଡଫୋନ ଦେଇଛ, ତମକୁ ଶୁଭି ଏମିତି କହିଲା, ଗୋଟେ କାହା ସହିତ କଥା ହଉଛି?
ହଁ। ହଁ, ମୋ ସହିତ ଏଇଟା ହେଇଛି, ଏଇଟା ହେଇଛି। ଆମେ ହେଡ଼ଫୋନ୍ କାନରେ ଦେଇଥାଉ, ସେମାନେ ଅଫ୍ କରିନଥାନ୍ତି, ବୁଲି ବୁଲି କ'ଣ ସବୁ ଗପନ୍ତି, ସେ ସବୁ ଶୁଣି ବହୁତ ହସ ଲାଗେ। ଆଉ ଜଣେ ଥରେ ବାଥରୁମ୍ ପଳେଇ ଯାଇଥିଲେ, ମୁଁ ସେଟା ଶୁଣୁଥିଲି।
ମାନେ ବାଥରୁମ୍ ପଳେଇ ଯାଇଥିଲେ, ବାଥରୁମ୍ କିଛି କଥା ହଉଥିଲେ ଶୁଣୁଥିଲେ ନା ଆଉ କିଛି ଶୁଣୁଥିଲେ?
ମୁଁ ଆକ୍ଚୁଆଲି କାନରେ ଦେଇଥିଲି ହେଡ଼ଫୋନ୍ଟା। ମୁଁ ବସିଛି, ଗୋଟେ କ'ଣ ମୋର ଦେଖୁଛି ମିକ୍ସରରେ। ସେ ସମୟରେ ମୋତେ ଗୋଟେ ପାଣିର ଆବାଜ ଆସିଲା। ମୁଁ କହିଲି, ପାଣିର ଆବାଜ କୋଉଠୁ ଆସୁଛି? ସେଠୁ ସଡନଲି ମୋ ମାଇଣ୍ଡ ଆସିଲା, ଆଚ୍ଛା, ଇଏ ଅଫ୍ କରିନାହାନ୍ତି, ବାଥରୁମ୍ ପଳେଇଛନ୍ତି।
ପ୍ରଭୁ।
ଭାଉଜ, ଖାଲି ଖେଳ ହବ, ଖିଆ ପିଆ ହବନି?
ଆରେ ହବ, ସେଥିପାଇଁ ତ ତତେ ଖୋଜିଲି। ଜଲ୍ଦି ସମସ୍ତ ପାଇଁ କଣ ଟିକେ ଖାଇବା ନେଇକି ଆସେ।
ଏ ସିତୁ ଦେଇ ପଠେଇଲ, ଇଣ୍ଡିଆ ରୁଷକୁ ହେଲ୍ପ କଲା ଭଳିଆ ମତେ ଟିକେ ହେଲ୍ପ କରିବ। ଏତେ ଗୁଡା ଉଠେଇ ପାରୁନି।
ହଉ ଯା।
ପ୍ଲିଜ ପ୍ଲିଜ।
କଣ?
ପ୍ଲିଜ।
ପ୍ଲିଜ।
ହଁ।
ପ୍ଲିଜ।
ହଉ।
Please, please.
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 ଭାଉଜ।
ଠିକ ଅଛି, ହଁ।
ଇଏ ପ୍ରଭୁ ମତେ ଘର କାମ ଶିଖେଇଲାଣି।
ଆଉ ଶିଖିବ ନାହିଁ?
ଆଗକୁ ବାହାଘର ହବ।
ଆଉ ସେଠି କଣ ତଡା ଖାଇବ? ଭାଉଜ, ନିଅ। ଏଟା ପର ହାତରେ ଭଡା କରି ସିନା ଆଇଲି, ନିଜ ହାତରେ ତିଆରି କରିଛି।
ଡେଲିସିୟସ୍ ଦେଖାଯାଉଛି।
ପଳେଇ ଆସି ଖାଆନ୍ତୁ, ଖାଆନ୍ତୁ।
ତୁ ଦେଖିବାକୁ ଚାହୁଁଛୁ କି? ଏଠି ଟିକେ ରହ।
ହଁ।
ଦେଖେ, ଆମର ଏଇ ଯୋଉ ଫଲ୍ଗୁ ଭାଉଜ ନୁହନ୍ତି, ସେ ଖାଲି କ୍ୟାମେରା ଓମେନ ନୁହନ୍ତି।
ହଁ। ଆଉ କଣ ଡବଲ ଡବଲ ବି ଖେଳନ୍ତୁ? ଏଇଠି ଦେଇଥିନା କି ଏଇଠି କରିଦେବା କି?
ହଁ, କ୍ଲାସେସ୍ ନେଇଯିବ।
କିଛି କଥା
ଆମ କଲୋନୀ ଆନୁଆଲ ଫଙ୍କସନରେ ଆସିବ, ସେଇଠି ତାଧେଇ କେତେ ଜମ୍ ହବ।
ଭାଉଜ କଣ କହୁଛନ୍ତି ଶୁଣ।
ହଁ ଭାଉଜ, କୁହ।
ଏଇନା ଫଲ୍ଗୁ ଭାଉଜ ତାକୁ ପୁରା ଏକ୍ସପ୍ରେସନରେ କହିବେ ଯୋଉଟା ମୁଁ ଏଇନା ପାଟିରେ କହିକି ତାଙ୍କୁ କହିବି। ଓକେ ଭାଉଜ, ଏଠି ଟିକେ ଆମର ସମସ୍ତେ ବସି ଖାଇକି ଆପଣଙ୍କର ମାନେ ପୁରା ଆକ୍ଟିଂଟାକୁ ସେଇଠି ସମସ୍ତେ ଆମେ ଦେଖି ଏନ୍ଜୟ କରିବୁ। ଆସନ୍ତୁ ଆପଣ।
ଆଚ୍ଛା।
ଆପଣ ସବୁ ନେଇକି ପ୍ଲେଟ୍ ଧରି ଖାଆନ୍ତୁ।
ଆପଣ ଖାଆନ୍ତୁ, ଭାବନ୍ତୁ ଗାଁ ଅଷ୍ଟପ୍ରହରୀ, ଆଙ୍କର କୀର୍ତ୍ତନ ସରିନି, ଏଇଠି କରିବେ, ଆପଣଙ୍କ ସରିଲାଣି, ଖାଆନ୍ତୁ।
Okay, ready?
Ready.
ତମ ମୋ ଭିତରେ ଆଉ ସେ ଆଗ ଭଳି ଭଲ ପାଇବା ନାହିଁ। ଓହୋ, କି ଲାଳିତ୍ୟ! ନେକ୍ସଟ, ମୁଁ ଚାଲିଲି ବାପ ଘରକୁ, ତମେ ତମ ଛୁଆକୁ ଧରି ଏଇଠି ପଡ଼ିଥାଅ।
ଏଇ ମୋ ଭାତ ବସି ମରଣ ହଉ ମତେ, ସେଟା ପଡ଼ିଯିବ।
ପ୍ରଭୁ ବଢିଆ ବନେଇଛି, ଭଲ ଲାଗୁନି? ତୁ ତମେ ଖାଇଲନି?
ଆଜି ମୋର ଓଷାଟା ତ ଭାଉଜ, ସେଥିପାଇଁ ଆଉ ଖାଇପାରିଲିନି।
ତମର ଓଷା? ତମେ ମତେ କହିବା କଥା ନୁହେଁ, ଭାଉଜ ମୋର ଓଷା, ମୋ ପାଇଁ ଏଇଆ ଏଇଆ ବନେଇବ।
ମୁଁ ଭୁଲି ଯାଇଛି।
ସେ ନିଜେ ସେ ଆକ୍ଚୁଆଲି ଗେମ୍ ଫେମ୍ ପାଇଁ ଏତେ ଏକ୍ସାଇଟେଡ୍, ସେ ଖାଇବା କଥା ଭୁଲି ଯାଇଛି।
ଏ ତୃପ୍ତି।
ଆଜ୍ଞା।
ତମେ ତ ସାଉଣ୍ଡରେ କାମ କର।
ହଁ।
କିନ୍ତୁ ତମେ ଆକ୍ଟିଂ ବି କରିଛ।
ହଁ, ବେଳେ ବେଳେ କରିଦିଏ।
ବେଳେ ବେଳେ କରିଦିଏ।
ଆଚ୍ଛା, ଆମେ ଟିକେ ଚାହୁଁଛୁ ତମେ ଟିକେ ତମ ଆକ୍ଟିଂର ଜଲବା ଦେଖିଲେ କେମିତି ହୁଅନ୍ତା? ଆସ। ଆଚ୍ଛା ଭାବ, ତମେ ବାହା ହେଇନ, କିନ୍ତୁ ବାହା ହେଲା ପରେ।
ଆଚ୍ଛା।
ଓକେ, ତମେ ଜମା ବେକାରିଆ କଥା କୁହନି। ଶୁଣ, ଆଜି ଯଦି ପୁଅର ଟ୍ୟୁସନ ଫିସ୍ ନ ଦିଆହେଇଛି, ମହାଭାରତ ହବ କହୁଛି। ସାବଧାନ, ଷ୍ଟାର୍ଟ।
ଦେଖ, ତମେ ଜମା ବେକାରିଆ କଥା କୁହନି। ଆଜି ଯଦି ପୁଅର ଟ୍ୟୁସନ ଫିସ୍ ନ ଦିଆହେଇଛି, ତାହେଲେ ଆଜି ମହାଭାରତ ହବ ମୁଁ କହୁଛି।
ବୋପାଲୋ, ଏ ବାହା ନ ହେଇକି ଏବେଠୁ ଦେଖ ଧମକେଇ ଦେଲାଣି ବାବା ତୃପ୍ତି, ତାପରେ କ'ଣ ହବ?
କିଛି ହବନି।
ମହାଭାରତ ହବ ଆଉ କଣ?
ହଉ, ଏଇଟା ତ ଆମେ ଦେଖିଲେ ତୃପ୍ତିଙ୍କର ମାନେ ରାଗ ପାର୍ଟ, ଟିକେ ରୋମାଣ୍ଟିକ ପାର୍ଟଟା ବି ଦେଖିଦବା। ଆହା, ତମେ ଯୋଉ ୟେଲୋ କଲର ଶାଢ଼ୀଟା ଆଣିଦେଇଛ, ସମସ୍ତେ କହିଲେ ମତେ ବହୁତ ସୁନ୍ଦର ଲାଗୁଛି। ତମର ଏ ଗିଫ୍ଟ ପାଇଁ ତମକୁ ଗୋଟେ ପପି ଦେବାକୁ ଇଚ୍ଛା ହଉଛି।
ଭଗବାନ।
ବୟଫ୍ରେଣ୍ଡ ଅଛନ୍ତି?
ନା।
ଏକ୍ସପ୍ରେସନ କଥା ହେବି। ଚାଲ, ରେଡି, ଓକେ, ଷ୍ଟାର୍ଟ।
ଆଚ୍ଛା, ତମେ ଯେଉଁ ପର୍ପଲ୍ କଲର୍ ଶାଢ଼ୀଟା ଦେଇନ, ସମସ୍ତେ କହୁଛନ୍ତି ସେଇଟା କୁଆଡ଼େ ମୋତେ ଭାରି ମାନୁଛି, ଆଉ ସେଇଥିପାଇଁ ତମକୁ ଗୋଟେ ପପି ଦେବାକୁ ଇଚ୍ଛା ହେଉଛି।
ଦେଇଦିଅ, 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 ଫ୍ଲାଇଂ କିସ୍ ଗୋଟେ ଦେଇଦିଅ। ବାବା, ବସ ବସ ବସ, ଆସ ଆସ ଆସ। ଆମ ତୃପ୍ତି ତ ଆଉ ଆକ୍ଟ୍ରେସ୍ ମାନଙ୍କଠୁ କିଛି କମ୍ ନାହିଁ।
ନା ଭାଉଜ, ସେ ଯୋଉ ବୟଫ୍ରେଣ୍ଡ କ୍ୱେଶ୍ଚନ ଯୋଉ 2 ସେକେଣ୍ଡ ଗ୍ୟାପଟା ନେଇକି କହିଲେ ନାଇଁ।
ଆରେ ନା, ତମେ ସେ ଏକ୍ସପ୍ରେସନଟା ଦେଖିନ।
ମାନେ?
ଯେତେବେଳେ ମୁଁ ପଚାରିଲି ବୟଫ୍ରେଣ୍ଡ ଅଛନ୍ତି,
ନା।
ମାନେ ହୋ ହୋ କହି ଆସୁ ଆସୁ ନା।
ନା, ସେମିତି କିଛି ନାହିଁ।
ଏବେ ବି ସେ ଲାଜରେ ପୁରା
ଝାଉଳି ଗଲେଣି।
ଓହୋ, ଆଚ୍ଛା, କେମିତି କେମିତି କିସ୍ଟା ଦେଲ ଦେଖିବା, କିସ୍ଟା ଦେଲ।
ଆଉ ଦିବେ।
ଆରେ ଦେଇଦିଅ, ଏଠି ତ ଆମେ ଏତିକି ଲୋକ, କିଏ ଅଛି କି କିଏ ଦେଖିବ? ହଁ, ଦିଅ, କିସ୍ ଦିଅ, ଦିଅ, ଦିଅ। ଆଚ୍ଛା।
ହଉ ଭାଉଜ, ଭାଉଜ, ସେ ଲାଜେଇ ଗଲେଣି, ସେତିକି ଥାଉ। ଆମେ ଗେମ୍ ଖେଳିବା କି?
ତ ଆମେ ଏବେ ଯୋଉ ଖେଳ ଖେଳିବା ତାର ନାଁ ହେଲା ନିକିତି ଧର ବିକ୍ରି କର।
ନିକିତି ଧର ବିକ୍ରି କର। ପରିବାପତ୍ର କିଣାକିଣି କରିବା ବେଳେ ଦୋକାନୀ ଯେମିତି ଆପଣଙ୍କ ଚାହିଁବା ମୁତାବକ ପରିବା ଓଜନ କରି ଦେଇଥାଏ, ଠିକ୍ ସେମିତି ଆପଣଙ୍କୁ 60 ସେକେଣ୍ଡ ଭିତରେ ଏକ ନିର୍ଦ୍ଦିଷ୍ଟ ପରିବାକୁ ନିର୍ଦ୍ଦିଷ୍ଟ ଓଜନରେ ତଉଲି ଦେଖାଇବାକୁ ହେବ। ସବୁଠାରୁ କମ୍ ସମୟରେ ସଠିକ୍ ଓଜନ କରିପାରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଗେମ୍ର ବିଜେତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ମିକ୍ସର ଗ୍ରାଇଣ୍ଡର।
ଆମର ଲାଷ୍ଟ ଖେଳର ବିଜେତା କିଏ ହେଇଥିଲେ?
ପିନାକୀ।
ତ ବର୍ତ୍ତମାନ ଯିବେ ସିଏ ଆଗ।
ହଁ।
ଆମର ପିନାକୀ ଗାଜର କିଲେ 300 ଓଜନ କରିବେ। ଆମର ଭାଉଜମାନେ ଏଇନା ପରିବାକୁ ଓଜନ କରିବେ। ବ୍ୟାଗ୍ ଧରିବ, ଭାଉଜଙ୍କ ହାତରୁ ପରିବା ଓଜନଟା ରଖି ଧରିବ, ହେଲା?
ବ୍ୟାଗ ଧରି ପରିବା ଧରି।
ହୁଁ, ତ ଗାଜର କିଲେ 300 ଗ୍ରାମ।
300 ଗ୍ରାମ।
Okay, and your time starts now.
Half time ହେଇଗଲାଣି, ଜଲ୍ଦି ଜଲ୍ଦି। ଠିକ ଅଛି, ଠିକ ଅଛି, ଠିକ ଅଛି।
9, 8, 7, 6, 5, 4, 3, 2, 1.
50 ସେକେଣ୍ଡସରେ ହେଇଯାଇଛି।
ମେଜରମେଣ୍ଟ ହେଇଯାଇଛି। ଆଚ୍ଛା, ଏବେ ନେକ୍ସଟ ଆସିବେ ସୁଶ୍ରୀ ବାବୁ।
ରେଡି?
ସୁଶ୍ରୀ ଭାଉଜ, ଟମାଟୋ 1 କିଲୋ 100 ଗ୍ରାମ।
And your time starts now. କୋଉଟା? ଆରେ ବହୁତ ହେଇଗଲା।
କମା କମା।
ଭାଉଜ, ଦଣ୍ଡି ଟେକିବା ପାଇଁ ତିନିଟା ଲୋକ ଆଣିବାକୁ ପଡିବ।
କ୍ୟାମେରା ଟିକେ ଲୋକ ଦରକାର ହଉଛି। ଓରେ ନାଇଁ ନାଇଁ ନାଇଁ।
ଟିକେ ଉପରକୁ କଲେ ଜଣା ପଡିବ। ନା ନା, ସେପଟକୁ ରହୁଛି।
ହଉନି ହଉନି।
4 ସେକେଣ୍ଡ ହେଇଗଲାଣି, ଜଲ୍ଦି ଜଲ୍ଦି।
10, 9, 8, 7, 6, 5, 4, 3, 2, 1.
ଭାଉଜ, ଗୋଟେ କାମ କର, ତମର ଟମାଟୋ ଖାଇବା ଦରକାର ନାହିଁ, ତେନ୍ତୁଳି କି ଆମ୍ବୁଲରେ ଆଡଜଷ୍ଟ କରିଦିଅ।
ତାହେଲେ ନେକ୍ସଟ ତୃପ୍ତି, ତୃପ୍ତି, ତୃପ୍ତି। ପରିବା କିଣିବାକୁ ଯାଅ?
ହଁ।
ୟେସ୍। କେବେ କହିଛ ପରିବା ବାଲାକୁ, ଭାଇ ଟିକେ ଦବ ତମ ନିକିତି ମୁଁ ଧରିବି?
ନା ନା, କେବେ କହିନି, ଆଜି ଧରିବି।
ଆଡଭେଞ୍ଚର କେହି କରୁନାହାନ୍ତି।
ଓକେ, ଚଲ ଆସ। ଏ ବାଉଲ ଗୋଟେ କାଗଜ। ଭେଣ୍ଡି 1 କିଲୋ 200 ଗ୍ରାମ।
Ready? And your time starts now.
ଦିଅ ଦିଅ, ଭେଣ୍ଡି ଦିଅ, ଭେଣ୍ଡି ଦିଅ ଭାଇ, ଭେଣ୍ଡି ଦିଅ।
ଭେଣ୍ଡି କେତେ ଅଛି ଏଠି?
ମ୍ୟାଡ଼ାମ,
40 ଟଙ୍କା। 40 ଟଙ୍କା? ହା, ସେପଟେ ଏଠି 30 କହୁଥିଲେ, ମୁଁ ବେଶୀ କହିକି ଆଇଲି, ତମେ 40 କହିବ ନା?
48 ଟଙ୍କାର ଭେଣ୍ଡି ନବ?
ଆରେ 1200, 1200 ତ ଭଲ 40 ଟଙ୍କାରେ। ବେଶୀ ହେଲା, ବେଶୀ ହେଲା। ହଁ ହଁ, ହେଇଗଲା, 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 ଠିକ ଅଛି, ହେଇଗଲା।
କେତେ ସେକେଣ୍ଡ?
47 ସେକେଣ୍ଡ।
ଓକେ। ଏବେ ଆସିବେ ଆମର ଫଲ୍ଗୁ ଭାଉଜ। ବାଇଗଣ 800 ଗ୍ରାମ।
800 ଗ୍ରାମ। And your time starts now. ଏ ବେଶୀ ହେଇଗଲାଣି, ବହୁତ ହେଇଗଲାଣି।
800।
ବହୁତ ହେଇଗଲାଣି, ବହୁତ ହେଇଗଲାଣି। ଏ ନା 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 ନା, ଛୋଟଟେ ଛୋଟଟେ।
ଟିକେ ଉପରକୁ ଧର।
ନା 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 ନା, ଗୋଟେ ଛୋଟିଆଟେ ଛୋଟିଆଟେ। ଦେଖି ଦେଖି ଦେଖିଲ।
ହଉନି, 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 ହଉନି।
ନା, ନା।
ହଉନି, ଜଲ୍ଦି ଭାଉଜ, ଜଲ୍ଦି।
ଉପରକୁ ଟିକେ ବାଲାନ୍ସ।
ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା। ହଁ, ଠିକ।
ନା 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 ନା।
ନା, ତଥାପି ଆରେ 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 ଆରେ।
10, 9, 8, 7, 6, 5, 4, 3, 2, 1.
800 ଗ୍ରାମ ବାଇଗଣ।
ବର୍ତ୍ତମାନ ଆମର ଏଇ ଖେଳର ବିଜେତା କିଏ ହେଲେ?
ତାକୁ ଆଉ ପ୍ରାଇସ୍ ନ ଦେଇ ପରିବା ବ୍ୟାଗଟା ଦେଇଦବା।
ହଁ, ମୁଁ ନେଇଯିବି। ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ଗୋଟେ branded mixer grinder.
Congratulation.
Thank you.
ଏଇଟା ତମ ବାହାଘର ପାଇଁ ରହିଲା।
ଏଟା ନଣନ୍ଦ ପୁଟୁଳି କରିଦବ।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ବେଳ ଥାଉ ଥାଉ ସଜେଇ ଦେ।
ବେଳ ଥାଉ ଥାଉ ସଜେଇ ଦିଅ। ଏ ଖେଳରେ ଆପଣଙ୍କ ଆଖିରେ ଗୋଟିଏ ଅନ୍ଧପୁଟୁଳି ବାନ୍ଧି ଦିଆଯିବ। ଟେବୁଲ ଉପରେ କିଛି ପ୍ଲାଷ୍ଟିକ ଗ୍ଲାସ ରଖାଯାଇଥିବ। ସେଗୁଡ଼ିକୁ ଅଣ୍ଡାଳି ଗୋଟିଏ ଭିତରେ ଗୋଟିଏ ଖଞ୍ଜି ଏକାଠି ରଖିବାକୁ ହେବ। 60 ସେକେଣ୍ଡ ଭିତରେ ସବୁଠାରୁ ଅଧିକ ଗ୍ଲାସ ଖଞ୍ଜି ରଖିପାରିଲେ ଆପଣ ଏ ଖେଳର ବିଜେତା ହେବେ।
ଆଉ ଏଥିରେ ଯିଏ ଜିତିବେ ତାଙ୍କୁ ମିଳିବ
ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ହେୟାର ଡ୍ରାୟର।
ଓକେ, ତାହେଲେ ଆମର ଶେଷ ଖେଳରେ ଜିତିଥିଲେ ତୃପ୍ତି। ସେ ଏବେ ଯିବେ ଆଗେ, ଚାଲ।
ମତେ କିଛି ଦେଖାଯାଉନି।
ଦେଖାଯିବନି।
Okay.
And your time starts now. ଦେଖିକି ଯେମିତି ଉପରୁ ପଡ଼ିବନି। Balance.
କେତେ ଟାଇମ୍?
10 seconds over. ଆ ଆ ଆ ଆ ଆ ଆ ଆ। ଦେଖିକି ପଡ଼ିବନି ଯେମିତି।
ରେକର୍ଡ ବ୍ରେକ୍ କରିବାକୁ।
ସୋ ନେକ୍ସଟ ଆସିବେ ସୁଶ୍ରୀ ଭାଉଜ।
ସମସ୍ତେ ଟେନସନ ଆସିଯାଇଛି। And your time starts now.
Fast, fast, fast. Sushri ଭାଉଜ, ଜଲ୍ଦି ଜଲ୍ଦି।
16 seconds ହେଇଛି, ଜଲ୍ଦି ଜଲ୍ଦି।
ସୁଶ୍ରୀ, ସୁଶ୍ରୀ।
ଆହୁରି, ଆହୁରି ଅଛି, ଆହୁରି ଅଛି। Done.
Yes, କେତେ ଟାଇମ୍ ହେଲା?
35 seconds.
Okay, but well try. ବଢ଼ିଆ ହେଲା।
35 seconds.
ପିରାମିଡଟା କରି ବି ଦେଇଛନ୍ତି, ଦେଖନ୍ତୁ। ନେକ୍ସଟ ଆସିବେ।
ନେକ୍ସଟ ଆମ ଡିରେକ୍ଟର ମ୍ୟାଡାମ ଆସନ୍ତୁ।
ଓକେ, ଆସନ୍ତୁ।
And your time starts now. ଆଉ ଦିଟା ଅଛି, ଆଉ ଦିଟା ଅଛି। ଆଗକୁ ଆଗକୁ, ବାସ୍ ବାସ୍ ବାସ୍। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ନା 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 ନା।
ଚକ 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 ଚକ, ଆଉ ଟିକେ ଆଗକୁ।
ଆଗକୁ ସେ ବାକୁ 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 ବାକୁ, ଆହୁରି ଆହୁରି ଆହୁରି, ଆ ଆ ଆ ଆ ଆ। 44 seconds. ଗୋଟେ ୱଣ୍ଡରିଂ ହେଲା କେମିତି କୁଆଡ଼େ।
ସୋ ବଲକୁ ଭାଉଜ।
And your time starts now.
ହଁ।
ଆଗକୁ ଆଗକୁ ଆଗକୁ।
ହଁ, ବାସ୍, ଭେରି ଗୁଡ୍। ହଁ, ବାସ୍।
ନା, ରାଇଟ୍ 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 ରାଇଟ୍, ଏବେ ସବୁ ରାଇଟ୍।
ବାସ୍, ଜଲ୍ଦି, ଆହୁରି ଫାଷ୍ଟ ଫାଷ୍ଟ ଫାଷ୍ଟ।
ଚલો ଚલો ଚલો।
ସବୁ ରାଇଟ୍ ରେ ହିଁ ଅଛି।
ରାଇଟ୍ରେ ଅଛି।
ସବୁ ରାଇଟ୍ ରାଇଟ୍, ହଁ।
Yes, ସମସ୍ତେ କପି ଚକଉଛନ୍ତି।
ଆଉ ପାଞ୍ଚଟା ଅଛି, ଆଉ ଚାରିଟା।
ସମସ୍ତେ କପି ଦଉଛନ୍ତି। ସାଙ୍ଗମାନେ ବେଶୀ, କାହିଁକିନା ତୃପ୍ତି ଅଧିକା।
ଆଉ ଦିଟା, ଆଉ ଦିଟା, ଆଉ ଦିଟା।
ଜଲ୍ଦି।
ହଁ, ସେଇଠି ଦିଟା ପାଖାପାଖି।
10, 9, 8, 7, 6, 5, 4, 3, 2, 1.
ଆଉ ଗୋଟେ, ଆଉ ଗୋଟେ,
ତାହେଲେ ଆମର ଏ ଖେଳର ୱିନର ହେଲେ
ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ ଗୋଟିଏ ବ୍ରାଣ୍ଡେଡ
ୟେସ୍।
ନିଅନ୍ତୁ ଭାଉଜ।
କଂଗ୍ରାଚୁଲେସନ।
Thank you.
Prize କଣ ଖାଲି ଏଇଠି ଅଟକୁଛି, ହିଡ଼ ଦେଉନି।
ସିତୁ।
ଆଜ୍ଞା।
ଆମର ଏଇ ଯୋଉ ପ୍ରଫେସନାଲ ଲେଡିଜ୍ ମାନେ ଯେତିକି ସକ୍ସେସଫୁଲ, ଯେତିକି ରୋଜଗାର କରି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଭର୍ତ୍ତି କରୁଛନ୍ତି, ସେଥିପାଇଁ ତାଙ୍କର ଯୋଉ ଘରେ ବେଟର ହାଫ୍ ମାନେ ନାହାନ୍ତି, ସେମାନେ ବହୁତ ସପୋର୍ଟିଭ ତ ନିହାତି ହେଇଥିବେ ନା କ'ଣ? ପିନାକୀ, ଆପଣଙ୍କ ହଜବେଣ୍ଡ ସିଏ କେମିତି କ'ଣ ସପୋର୍ଟିଭ? କେବେ ରାଗିଛନ୍ତି, କେବେ କିଛି କହିଛନ୍ତି ନା ନାଇଁ ନାଇଁ ତମେ ଯାଅ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ଯୋଉ କାମ କରୁଛି କ'ଣ?
ସିଏ ବି ତ ଏଇ ପ୍ରଫେସନରେ, ତ ମୋଷ୍ଟଲି ଆମେ ଦି ଜଣ ଏକାଠି ଯୋଉଠି ବି ଯାଉ ତ ଏକାଠି।
କେବେ ଏମିତି ଇଚ୍ଛା ହେଇନି କି ନାଇଁ ତମର ମୋର ଏକା ସାଙ୍ଗେ ଗୋଟେ କୋଉ କାମ କରିବାନି, ଅଲଗା ଅଲଗା କାମ କରିବା? ଗୋଟେ କାମରେ କେବେ ଝଗଡ଼ା ହେଇଛି କି ଦି ଜଣ ଭିତରେ?
ଝଗଡ଼ା ତ
ନା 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 ନା।
ଯୋଉଠି
एक जन्म में दो शेर नहीं रह सकते, ତା ମାନେ ଝଗଡ଼ା ଆସେ।
ବାସ୍ ଝଗଡ଼ା ଇନ୍ the sense କି କାମକୁ ନେଇ, ମାନେ ନଟ୍ ଝଗଡ଼ା ସେଟା କହିବାନି, କିଛି ଗୋଟେ ସିନ୍ ଡିସ୍କସନ୍ ହଉଥିବ କି
ହଁ।
କୋଉଟା ପାଇଁକା ତ ସ୍କ୍ରିପ୍ଟିଂ ଟାଇମ୍ରେ ତ ସେଇ ଭିତରେ ଗୋଟେ ଆର୍ଗ୍ୟୁମେଣ୍ଟ ମୁଁ ସେଟା କହିବି, ଯୋଉଟା ମୁଁ ମୋ ପଏଣ୍ଟରେ ଗୋଟେ ଯୋଉଟା ଥିବ କି ତାଙ୍କ ପଏଣ୍ଟରେ ଆଉ ଗୋଟେ ସାଇଡ଼୍ରୁ ସେ ଦେଖୁଥିବେ, ତ ଏଇ ଭିତରେ ସେଇଟା ଆମ ଭିତରେ ହୁଏ।
ହୁଏ। କିନ୍ତୁ ସେଇ ଯୋଉ ଆର୍ଗ୍ୟୁମେଣ୍ଟଟା ହୁଏ, ସେଇଟା କେବେ ରୋଷେଇ କରିବାରେ ଇଫେକ୍ଟ ପକାଏ କି?
ମାନେ
ବାହାରିଲା ବାହାରିଲା କଥା।
ଅଯଥା କଥାରେ ଯୋଉଟା ମୁଣ୍ଡକୁ ପୁରେଇଲେ ଆଉ ସେଟା କେମିତି?
ଏସବୁ ପରେ ସେ ରୁଟି ବେଲିଛନ୍ତି ତ? ଆଚ୍ଛା ଫଲ୍ଗୁ ଭାଉଜ, ଆମେ ଜାଣିଛୁ ଆପଣଙ୍କର ବେଟର ହାଫ୍ ଜଣେ ଆକ୍ଟର, ହର ରଥ ତାଙ୍କ ନାଁ। ଆଚ୍ଛା, ତାଙ୍କର ଟେମ୍ପରାମେଣ୍ଟ, ତାଙ୍କର କାମ କରିବାର, ବେଳେବେଳେ କାମ ଫିଲ୍ଡରୁ ଆସିଲା ପରେ ବହୁତ ପ୍ରକାର କଥା ମୁଣ୍ଡରେ ଚାଲିଥିବ, କେବେ ମୁଡ୍ ବହୁତ ଭଲ ଥିବ, ବଢ଼ିଆ ସିନ୍ କରିକି ଆସିଥିବେ, କେବେ ଚିଡ଼ଚିଡ଼ ବି ହେଇଥିବେ, ତାଙ୍କୁ କେମିତି କ'ଣ ବାଲାନ୍ସ କରାଯାଏ?
ବାଲାନ୍ସ କେମିତି ମାନେ ସିଏ ମତେ ତ ସିଏ ମୋ ପାଇଁ ସିଏ ହେଉଛନ୍ତି ବହୁତ ମାନେ ଫନି ପର୍ସନ। ସେ ବହୁତ ମାନେ ସେନ୍ସ ଅଫ୍ ହ୍ୟୁମର ତାଙ୍କର ବହୁତ ବଢ଼ିଆ, ବହୁତ ମଜା। ମାନେ ସେ ଗୋଟେ ଗୋଟେ କଥା କହିବେ, ତମକୁ ବହୁତ ହସ ଲାଗିବ, ବହୁତ ହସନ୍ତି। ବଟ୍ ରାଗଟା ବି ଅଛି, ପୁରା ଫଟକିନା, ମାନେ କୋଉ କଥା ସର୍ଟ ଟେମ୍ପର, ତ ରାଗି ବି ଯିବେ ଫଟକିନା। ସେତେବେଳେ ତମେ ଯାହା ବି କହିଦିଅ କିଛି ମାନେ ସେତେବେଳେ ଚୁପ୍ ରହିଯିବାଟା ଭଲ। କିନ୍ତୁ ଯଦି ସେ ଭଲ ମୁଡ୍ରେ ଥିବେ, ସବୁ ଯାହା ବି ମାନେ ସବୁ କରିଦେବେ ସବୁ ମାନେ। ଆଉ ମୁଁ ଯଦି ରାଗିଲେ ବି ସେ ଚୁପ୍ ହେଇଯାନ୍ତି।
ସୁଶ୍ରୀ ଭାଉଜ, ଆପଣଙ୍କର ସେମିତି କିଛି ଏକ୍ସପିରିଏନ୍ସ ଅଛି କି ମାନେ?
ଆମର ହଉଛି ପ୍ରଫେସନ ଦି ଜଣଙ୍କର ସେମ୍, ତ ତାଙ୍କୁ ଜଣା ଅଛି। ତ କାମକୁ ନେଇକି ସେ କେବେ ବି କିଛି କୁହନ୍ତିନି, କିଛି କୁହନ୍ତିନି ଟାଇମ୍। ଆଉ କାହିଁକି ନା ମେନ୍ ତାଙ୍କୁ ହିଁ ବେଶୀ ମ୍ୟାନେଜ କରିବାକୁ ପଡ଼େ, ଘରେ ରୋଷେଇ କରିବାକୁ ପଡ଼େ। ଇଭିନ୍ ରାତି 10ଟା 11 ଯେତେବେଳେ ବି ଫେରନ୍ତୁ, ରୋଷେଇ ହେଇନଥିବ, ସେ ହିଁ ଆସିକି ରୋଷେଇ।
ଆଚ୍ଛା, କେବେ ଏମିତି ଦି ଜଣ ଭିତରେ ହେଇଛି, ଗୋଟେ ଫ୍ରେମ୍ ଦେଖିକିନା ଦି ଜଣ ଭିତରେ କଥାବାର୍ତ୍ତା ହେଇଛି, ନାଇଁ ଏ ଫ୍ରେମ୍ଟା ଭଲ ହେଇନି, ନା ନା ଏଇଟା ତ ଭଲ ହେଇଛି, ଆଉ କେମିତି ଏମିତି ଲାଗିଛି କେବେ ଦି ଜଣ ଭିତରେ ଗୋଟେ କଥା ମତାନ୍ତର?
ହୁଏ। ହଁ, ସେମିତି ହୁଏ, କିନ୍ତୁ ସେମିତି କାମକୁ ନେଇକି କେବେ ହୁଏ ନାହିଁ। ମୁଁ କିଛି କୁହେ ନାହିଁ, ସିଏ ତାଙ୍କର ସବୁବେଳେ ଦେଖୁଥିବେ କ'ଣ ଫ୍ରେମ୍, କ'ଣ ନାହିଁ, କ'ଣ ହେଇଛି।
ଯେତିକି କଥାବାର୍ତ୍ତାରୁ ସିତୁ ଲାଗିଲା, ଆମର ଏ ପ୍ରଫେସନାଲ ଲେଡିଜ୍ ମାନେ ତାଙ୍କ ବେଟର ହାଫ୍ ମାନଙ୍କ ବିଷୟରେ ତ ବହୁତ ଭଲ କହୁଛନ୍ତି, କିନ୍ତୁ ସେମାନେ ଗୋଟେ କଥା ଜାଣିନାହାନ୍ତି।
କ'ଣ?
ତାଙ୍କ ଆବସେନ୍ସରେ ଆମେ ଯାଇଥିଲୁ।
ତ ଭାଇମାନେ ସବୁ କହିଛନ୍ତି?
ହଁ, ଟିକେ ଦୁର୍ବଳ ମୁହୂର୍ତ୍ତରେ ଥିଲେ ସେମାନେ, ତାଙ୍କ ମନରେ ବହୁତ ଗୁଡ଼ିଏ କଥା ଥିଲା, ବଟ୍ ମୁଁ ଭାବିନଥିଲି ଏମାନେ ଯାହା କହୁଛନ୍ତି ଏଠି ସେମାନେ ଏମିତି କିଛି କହିବେ ବୋଲି। ମାନେ କ'ଣ ବୁଝେଇବି ସିତୁ, ମାନେ ଯାହା କହୁଛନ୍ତି ସେମାନେ ପୁରା ଅଲଗା କଥା କହିଲେ ଏମାନଙ୍କ ବିଷୟରେ। ଜାଣିଛ ମାନେ ଘରେ ରହିପାରୁନାହାନ୍ତି, ସ୍ତ୍ରୀ ଭାବରେ ଯୋଉ କର୍ତ୍ତବ୍ୟଟା କରିପାରୁନାହାନ୍ତି, ଦରକାର ପଡ଼ିଲେ ଆଙ୍ଗୁଠିରେ ନଚେଇ ଦଉଛନ୍ତି।
କ'ଣ? ବିଚରା ଭାଇମାନେ।
ଛାଡ଼, ଯାହା ତ କହିଛନ୍ତି କହିଛନ୍ତି, ବାକି ଘରେ ଗଲେ ତାଙ୍କ କଥା ବୁଝିଦେବେ, ମୁଁ ଜାଣିଛି। ବାକି ଆମେ ଟିକେ ଦେଖିଦେବା ଏଇନା ସେମାନେ କ'ଣ କ'ଣ କହିଛନ୍ତି ଆମର ଏଇ ପ୍ରଫେସନାଲ ଲେଡିଜ୍ ମାନଙ୍କ ପାଇଁ। ଦେଖ।
ପର୍ସନାଲ ଲାଇଫରେ ଯଦି କହିବି, ପିନାକୀଙ୍କର କୋଅପରେସନ୍ ଆଉ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଉ କୌଣସି କମ୍ପ୍ଲେନ୍ ନାହିଁ, ସେଇଟା ହିଁ ବହୁତ ଭଲ ଗୁଣ ତାଙ୍କର। ଆଉ ମୁଁ ଖୁସି ଯେ ସେଇ ଟାଇପ୍ର ବୁଝିପାରୁଥିବା ଲୋକଟେ ମୋର ଲାଇଫ୍ ପାର୍ଟନର ହେଇଛି। ଆଉ ସେଇଟା ହିଁ ମୋତେ ମୋର ଦୁଇଟା ଯାକ ଲାଇଫ୍ରେ, ମୋ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ରେ ବହୁତ ହେଲ୍ପଫୁଲ୍। ପ୍ରଫେସନାଲ ଲାଇଫ୍ରେ ଯଦି କହିବି ପିନାକୀଙ୍କ ବିଷୟରେ, ଆମେ ଯେତେବେଳେ ନୂଆ ସ୍କ୍ରିପ୍ଟରେ କାମ କରୁ, ଗୋଟେ ନୂଆ ସିନେମା ଉପରେ ଡିସ୍କସନ୍ ହୁଏ, ତା ପ୍ରି ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଏ, ସେତେବେଳେ ଆମେ କ୍ୟାରେକ୍ଟର, ଲୋକେସନ୍, ସିଚୁଏସନ୍କୁ ନେଇକି କିମ୍ବା ସିକ୍ୱେନ୍ସକୁ ନେଇକି ଆମ ଭିତରେ ଗୁଡ଼ାଏ ଆର୍ଗୁମେଣ୍ଟ ହୁଏ। ତ ସେତେବେଳେ ସେଇଟା ଆମ ପାଇଁ ବେନିଫିଟ୍ ହୁଏ ଗୋଟେ ଫିଲ୍ମ ପାଇଁ।
ଲଭଲି।
ଗୋଟେ କିସ୍ ହେଇଯାଉ। ଓକେ।
ଫଲ୍ଗୁ ସହଧର୍ମିଣୀ, ବନ୍ଧୁ, ସହୋଦର, ମୋର ସମାଲୋଚକ, ଯାହା କହିଲେ ଅତ୍ୟୁକ୍ତି ହେବନି। କ୍ୟାମେରା ସାମ୍ନାରେ ସିଏ ଯେଉଁ କାମଟା ମୁଁ କରେ, କ୍ୟାମେରା ସାମ୍ନାରେ ମୁଁ ରହେ, ସିଏ କ୍ୟାମେରା ପଛରେ ରହେ। କିନ୍ତୁ ଯାହାହେଲେ ବି ଗୋଟିଏ ପ୍ରଫେସନରେ ଆମେ ରହିକି ଉଭୟ ଉଭୟଙ୍କୁ ବୁଝିବା, ସେଇଟା ନ ହେଇଥିଲେ ବୋଧହୁଏ ମୁଁ ଆଜି ମୋ କାମଟା ସ୍ମୁଥରେ କରିପାରିନଥାନ୍ତି। ଯଦି ଘରର ଦାୟିତ୍ୱ ମୋ ଉପରେ ଗୁଡ଼ାଏ ଥାଆନ୍ତା, ତାହେଲେ ମୁଁ ଭଲରେ କାମ କରିପାରୁନାହାନ୍ତି। ତାକୁ ତ କିଏ କିଏ କହନ୍ତି, ଏକାଠି ଆମେ ଯେତେବେଳେ କାମ କରୁ ତ ମୋ ଟେମ୍ପରମେଣ୍ଟ ଯେଉଁମାନେ ଜାଣିଛନ୍ତି କୁହନ୍ତି, କେମିତି ସମ୍ଭାଳୁଛୁ? ସେଇଟା ଗୋଟେ ବଡ଼ ପ୍ରଶ୍ନ ଭଳିଆ ତାକୁ ପଚାରନ୍ତି। କିନ୍ତୁ ବୋଧହୁଏ ସବୁଠୁ କ'ଣ ସରଳରେ ସହଜରେ ସମ୍ଭାଳି ହେଉଥିବା ବ୍ୟକ୍ତିତ୍ୱ ତା ପାଇଁ।
ଯେମିତି କାମ କରି ଚାଲିବା କଥା ସେମିତି ଆଗେଇ ଚାଲିବା କଥା। ବାନା ଉଡ଼ୁ, ଯୁଆଡ଼େ ବାନା ଉଡ଼ିଲେ ବି ବାନା ଆମର, ବାସ୍।
ଯେହେତୁ ଦୁଇ ଜଣ ଦୁଇ ଜଣଙ୍କର ଗୋଟେ ସେମ୍ ପ୍ରଫେସନ୍, ତ ମୋ ମାନେ ୱାର୍କଲୋଡ଼ ଆଉ ତା ୱାର୍କଲୋଡ଼, ସେ ମାନେ ମୋ ୱାର୍କଲୋଡ଼ଟା ବୁଝିପାରେ, ମୁଁ ତା ୱାର୍କଲୋଡ଼ଟା ବୁଝିପାରେ। ତ ସେମିତି କେବେ ଆମ ଭିତରେ ମାନେ ଡିଷ୍ଟର୍ବାନ୍ସ ହୁଏନି କି ତମେ ଆସିଲନି। ଏଇଟା ଦୁଇ ଜଣ ଦୁଇ ଜଣଙ୍କ ଗୋଟେ ଦିନ ପୂର୍ବରୁ ପ୍ଲାନିଂ କରିକି ଯାହା ବି ହୁଏ, ଦୁଇ ଜଣ ଦୁଇ ଜଣଙ୍କୁ ମାନେ ପ୍ଲାନିଂ କରିକି କରିବାକୁ ପଡ଼େ। ଭାଉଜଙ୍କର ତ ସବୁ ଭଲ ଗୁଣ, ଟିକେ ଅଧିକା ଫୁଲେଇ। ଆଉ ଘରେ ମୁଁ ନଥିଲେ ସିଏ ତାର, ସେ ଗୋଟେ ପେଟ୍ ଲଭର୍, ମାନେ ସିଏ ତା ଅଧିକାଂଶ ଟାଇମ୍ ତା ପେଟ୍ଙ୍କ ସହିତ ଟାଇମିଂ ମାନେ ଦେଇଦିଏ, ସେଇଠି ବିତେଇ ଦିଏ। ତ ମୋ ଆବସେନ୍ସଟା ଏତେ ଫିଲ୍ ହୁଏନି ସେଠି। ଯେତେବେଳେ କାମ ସାରି ଘରକୁ ଏଣ୍ଟ୍ରି କରିବେ, ମାନେ ଯାହା ଇଚ୍ଛା କରିଥିବେ ଗୋଟେ ଖାଇବାକୁ, ସେଇଟା ଆପଣଙ୍କ ସ୍ତ୍ରୀ ମାନେ ବନେଇକି ରଖିଥିବ, ସେଇଟା ଦେଖିଲେ ଖୁସି ଲାଗେ। ସେଇ ଜିନିଷଟା ହିଁ ମାନେ ସେ କରିଦିଏ ମୋ ପାଇଁ। ଲଭ୍ you ବେବନ।
ଏତେ କହିଲା ପରେ ଟିକେ।
ସୋ ଆମ ପାଖରେ ତୃପ୍ତି, ଯେହେତୁ ତମର ବର୍ତ୍ତମାନ ବାହାଘର ହେଇନି, କିନ୍ତୁ ତମର ଫ୍ୟାମିଲି ସପୋର୍ଟଟା ତମ ପାଇଁ ବହୁତ ମୂଲ୍ୟବାନ।
ଆଜ୍ଞା। ନିଶ୍ଚିତ।
ତେଣୁ ଆଜି ଆମ ପାଖରେ ଏମିତି ଗୋଟେ ଭିଡ଼ିଓ ଅଛି ଯୋଉଟା ଦେଖିକି ହୁଏତ ତମକୁ ଟିକେ ଖୁସି ବହୁତ ଲାଗିବ ଆଉ ଟିକେ ମନ ଭିତରେ ବଢ଼ିଆ ଫିଲ୍ ହବ।
ଆଚ୍ଛା।
ଦେଖ।
ମୋ ଝିଅ ନାଁ ତୃପ୍ତି। ଆମେ ବହୁତ ଖୁସି ହେଇ ତା ନାଁଟି ତୃପ୍ତି ଦେଇଥିଲୁ। ସେ ପ୍ରକୃତରେ ଝିଅ ନୁହେଁ, ସେ ମୋର ପୁଅ। ସେ ବଡ଼ ହାର୍ଡ଼ୱାର୍କିଂ ଏବଂ ଡିସିପ୍ଲିନ୍ ଏବଂ ସବୁ ଠିକ୍ ସମୟରେ ଠିକ୍ କାମ କରିବ ଏବଂ ଯାହା କହିଲେ ସେ ଆମ କଥା ମାନେ। ସେ ଯାହା ବି କରେ ସବୁ ଆମ ଭଲ ପାଇଁ ହିଁ ସେ କରେ। ଆଉ ଭଗବାନ ସମସ୍ତଙ୍କୁ ମୋ ଝିଅ ଭଳିଆ ଝିଅଟିଏ ଦିଅନ୍ତୁ। ସେ ଆଜି ବି ଯେଉଁଠି ପହଞ୍ଚିଛି, ତା ନିଜ ଇଚ୍ଛାରେ ସେ ପରିଶ୍ରମ କରି ସେ ଜାଗାରେ ହିଁ ସେ ପହଞ୍ଚିଛି। ପ୍ରଥମେ ତ ସେ ଲାଇନ୍ରେ ପଢ଼ିବା ପାଇଁ କେହି ଚାହୁଁନଥିଲେ ଆମ ଫ୍ୟାମିଲି ଲୋକ, ତଥାପି ମୁଁ ତାକୁ ସାହସ କରିକି ପଢ଼େଇଥିଲି। ମୁଁ କହିଲି ନା, ଝିଅମାନେ ବି ଆଜିକାଲି କ'ଣ ନ କରୁଛନ୍ତି, ଝିଅମାନେ ବହୁତ କିଛି କରୁଛନ୍ତି, ଆଉ ସିଏ ସେଇଟା କରିକି ଆଜି ଦେଖେଇ ପାରିଛି।
ତୃପ୍ତି, ଆମେ ଜାଣିପାରୁଛୁ ତମ ମା ବାପା ତମକୁ କେତେ ଭଲ ପାଉଛନ୍ତି ଆଉ ତମକୁ କେତେ ସପୋର୍ଟ କରୁଛନ୍ତି, ଆଉ ଆଜି ତାଙ୍କ ସପୋର୍ଟ ପାଇଁ ତମେ ଏଠି ନିଜର ପରିଚୟ ନିଜେ ବନେଇ ପାରୁଛ, ନିଜେ ଗୋଡ଼ରେ ନିଜେ ଠିଆ ହେଇଛ। କ'ଣ କହିବ ମାଙ୍କର ଏଇ କଥାରେ ତମେ ତୃପ୍ତି?
ଆଜି ମୁଁ ଯୋଉ ବି ଜାଗାରେ ଅଛି, ମୋ ମାଆଙ୍କ ପାଇଁ ହିଁ ଅଛି। ଆଉ ଅଧିକା କିଛି କହିପାରିବିନି।
So sweet, so sweet. ଆଚ୍ଛା, ମୁଁ ଟିକେ ଚେଞ୍ଜ କରିଦେବା।
ହଁ, ଆମେ ଏବେ ଟିକେ ଲାଷ୍ଟ ଗେମ୍ଟା ଖେଳିବା, ନହେଲେ ଏଠି ବହୁତ କାନ୍ଦ ଗୋଟା ହେଇଗଲାଣି, ମୁଁ ଆଉ ଦେଖିପାରିବିନି।
ଓକେ ତୃପ୍ତି, ହେଲା ଏବେ ପୁଣି ଗେମ୍ ଖେଳିବାର ଅଛି, ଜିତିବାର ଅଛି, ଘରକୁ ପୁରା ପ୍ରାଇଜ ନ ନେଇକି ଯିବାର ଅଛି। ଓକେ, ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କହିଲ ଦେଖି ମୁଁ କଣ କହିଲି।
କହିଲ କହିଲ ଦେଖି ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
ତାହେଲେ ଆରମ୍ଭ କରିବା ଆମର ଏ ଖେଳ। ଆମର ଶେଷ ଖେଳରେ କିଏ ଜିତିଥିଲେ?
ତୃପ୍ତି।
ଚલો ତୃପ୍ତି।
ଆଉ ଏ ଗେମ୍ ଯିଏ ଜିତିବେ ତାଙ୍କୁ ମିଳିବ ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ପ୍ରେସର କୁକର।
ଆରେ ବାह!
ସେ ଖାଲି ହସୁଛନ୍ତି, କୁଲକୁଲ ହେଇଯାଉଛନ୍ତି।
ଓକେ, ୟେସ୍, ହେଲା, ready?
Ready.
Ready, okay.
And your time starts now.
Priyatama.
Pratibha.
Priyatama.
Pratima.
Priyatama, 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 Priyatama. ପ୍ରେମିକା। ପ୍ରେମିକା, ପ୍ରେମିକା।
ପିପିଲି।
ଚାନ୍ଦୁଆ। ପ୍ରେମିକା। ଶ୍ରାବଣୀ, ଶ୍ରାବଣୀ।
ଶ୍ରାବଣୀ।
ଲଳିତା।
ଅଦା।
ଲଳିତା।
ଲଳିତା।
ମୟୂରୀ, ମୟୂରୀ।
ମୟୂରୀ।
ପ୍ରେମିକା, ପ୍ରେମିକା, ପ୍ରେମିକା।
ପପିତା।
ପ୍ରେମିକା।
ପୁଷ୍ପିତା।
ପ୍ରେମିକା।
ପ୍ରମିଳା।
ପ୍ରେମିକା।
6, 5,
ପ୍ରତିଭା।
ପ୍ରିୟତମା।
ପ୍ରଥମା।
ପ୍ରିୟତମା।
ତିନିଟା ତ କହିଛି ଆଉ।
ବଢିଆ।
ସବୁ କହିଦେଲେ କିନ୍ତୁ ପ୍ରିୟତମାଟା କହିପାରିଲେନି।
ସୁଶ୍ରୀ ଭାଉଜ। ଆଚ୍ଛା, ପଟେଇବାରେ ମାଷ୍ଟର ଅଛନ୍ତି।
Ready? And your time starts now.
Deepshikha, Deepshikha.
Tips.
Deepshikha.
ଦି। ଆଉ ଥରେ, ଆଉ ଥରେ।
ଦୀପଶିଖା।
ଦୀପ୍ସା।
ଦୀପଶିଖା। ଜହ୍ନରାତି, ଜହ୍ନରାତି।
ସତ।
ଜହ୍ନରାତି।
ସତ।
ସତୀ। ଜହ୍ନରାତି।
ଆଉ ଥରେ।
ରଙ୍ଗୋଲି।
କଉଡ଼ି।
ରଙ୍ଗୋଲି।
ଖୁଡ଼ି।
ଲାଜକୁଳି।
ଶାଶୁ।
ଲାଜକୁଳି।
ଇଏ ଖୁଡ଼ି ଶାଶୁ।
ସରିତା।
ଅଦା।
ପାଟିରେ ପେଟ ଖୁଆଇ। ସରିତା।
ଶସ୍ତା।
ଦୀପଶିଖା।
ଟିପ୍ସା।
ଦୀପଶିଖା।
ଦୀପ୍ସ।
ଦୀପଶିଖା।
ଦୀପ୍ସା, ଲିପ୍ସା।
ଜହ୍ନରାତି। ସତୀ। ଜହ୍ନରାତି।
ଜହ୍ନରାତି।
ସରିତା, ଦୀପଶିଖା।
ଛୋଟ ଛୋଟ।
ହଉ, ବସନ୍ତୁ। ହଉ ପିଲା, ଆସ। ହଁ। Okay.
Ready? Ready? And your time starts now.
ସଂସ୍କୃତି, ସଂସ୍କୃତି।
ସରସ୍ୱତୀ।
ସଂସ୍କୃତି। ସଂସ୍କୃତି। କୁହ, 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 ଯାହା ଆସୁଛି।
ସରତି।
ସଂସ୍କୃତି।
ସଚେସ୍ତ।
ୱାର୍ଡଟା କଣ ବୁଝିବା ହେଲା। ମାଣବସା।
ବାର ମଜା।
ମାଣବସା।
ଭାରି ମଜା।
କୋଳା କୋଳି, କୋଳା କୋଳି, କୋଳା କୋଳି।
ଓଳା କୋଳି।
ମଧୁରାତି, ମଧୁରାତି। ମଧୁରାତି।
ମଧୁରାତି।
ୟେସ୍, ଗୋଟେ। ମାଣବସା, ମାଣବସା।
ମାଣବସା।
ସଂସ୍କୃତି।
10, 9, 8, 7,
ସଂସ୍କୃତି। ସଂସ୍କୃତି।
ସରସ୍ୱତୀ।
ସଂସ୍କୃତି।
5, 4,
ସଚୁ।
ଗପ ବହି।
2, 1।
ଗପ ବହି। ଗପ।
ଦିଟା କହିଛନ୍ତି, ଦିଟା।
ଦିଟା, ତିନିଟା କହିଛି।
ସଂସ୍କୃତି। Ready?
Ready? And your time starts now.
ଶୀତରାତି, ଶୀତରାତି।
ଶୀତସୀ।
ଶୀତରାତି ପାଖାପାଖି ଅଛି। ଶୀତରାତି, ଶୀତରାତି।
ଶୀତ ରାତି।
ୟେସ୍। ଶାନ୍ତିବନ, ଶାନ୍ତିବନ, ଶାନ୍ତି।
ସାତ ପର।
ଶାନ୍ତିବନ। ସଙ୍ଗୀତ, ସଙ୍ଗୀତ।
ଯଜ୍ଞ।
ସଙ୍ଗୀତ, ସଙ୍ଗୀତ।
ଯଜ୍ଞ।
ଶୂନ।
କୂଅ।
ଶୂନ।
ସୁଅ।
ଶୂନ।
ପୁଅ।
ଶୂନ।
କୁହ, କୁହ।
କହୁଛନ୍ତି।
ପାପ ପୁଣ୍ୟ, ପାପ ପୁଣ୍ୟ।
ବାପ।
ପାପ ପୁଣ୍ୟ, ପାପ ପୁଣ୍ୟ।
10, 9, 8,
ବାପ।
ପୃଥିବୀ, ପୃଥିବୀ।
2, 1।
ମୁଁ ଯିବି।
କୁଆଡେ ଯିବି?
କିଛି ବୁଝୁ।
ପାପ ପୁଣ୍ୟ ତ ବାପ ପୁଅ କହିଦେଲେ ନା?
ଶୀତରାତି ଗୋଟେ କହିଦେଇଛନ୍ତି।
ଶୀତରାତି ଗୋଟିଏ।
ଗୋଟିଏ କହିଛି।
ଏ ଗେମ୍ ଜିତିକି ଲାଲଚନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ପ୍ରେସର କୁକର ପାଇଛନ୍ତି ତୃପ୍ତି। ଗୋଟେ ହେଇଗଲା ତିନି ଭାଉଜଙ୍କ ତରଫରୁ ତିନିଟା ଗିଫ୍ଟ ଆଉ ବାହାଘର ପାଇଁ ଆଉ।
ମାନେ ଆମର ତୃପ୍ତି ତିନିଟା ଖେଳରେ ଜିତି ଯାଇଛନ୍ତି।
ତିନିଟା ଜିତିଗଲେ।
Thank you Prabhu.
Congratulations.
Thank you.
ଆଜିର ଆମର ବମ୍ପର ୱିନର ହଉଛନ୍ତି
ତୃପ୍ତି। ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର।
ସ୍କୁଲର ସବୁ ଗେମ୍ରେ ଜିତୁଥିବେ।
ଆଉ ଆଜିର ଆମର ରନର୍ସ ଅପ୍ ୱିନର ହଉଛନ୍ତି
ପିନାକୀ। ଆଉ ତାଙ୍କୁ ମିଳୁଛି ଲାଲଚନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର।
ଫଟୋ ଉଠେଇବା, ଏ ମୋମେଣ୍ଟକୁ କ୍ୟାପଚର କରିବା ପ୍ରଭୁ।
ଆଚ୍ଛା, ତମେ ଯେଉଁ ପର୍ପଲ୍ କଲର୍ ଶାଢ଼ୀଟା ଦେଇନ, ସମସ୍ତେ କହୁଛନ୍ତି ସେଇଟା କୁଆଡ଼େ ମୋତେ ଭାରି ମାନୁଛି, ଆଉ ସେଇଥିପାଇଁ ତମକୁ ଗୋଟେ ପପି ଦେବାକୁ ଇଚ୍ଛା ହେଉଛି।
ଦେଇଦିଅ, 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 ଫ୍ଲାଇଂ କିସ୍ ଗୋଟେ ଦେଇଦିଅ। Thank you ପ୍ରଭୁ।
ପୂର୍ବ ଅଧ୍ୟାୟରେ ପଚରା ଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଘରେ ବସି ଲାଲଚନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର ପାଇଛନ୍ତି।
ଅଧ୍ୟାୟ 20ରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି କଟକରୁ ଜ୍ୟୋତିର୍ମୟୀ ପଣ୍ଡା।
ଠିକ୍ ତାଙ୍କ ଭଳି ଯଦି ଆପଣମାନେ ବି ଘରେ ବସିକି ଲାଲଚନ୍ଦ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର ପାଇବା ପାଇଁ ଇଚ୍ଛୁକ, ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଏଇ ପ୍ରଶ୍ନର ଉତ୍ତର ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଲେଖିବେ ଅଧ୍ୟାୟ ନମ୍ବର, ତାପରେ ଲେଖିବେ ପ୍ରଶ୍ନ, ତାପରେ ଲେଖିବେ ଉତ୍ତର। ଆଉ ଖାଲି ସେତିକି ନୁହେଁ, ଏଇଠି ଯେଉଁ ନାଚ ଗୀତ ମସ୍ତି ମଜାକ ହେଲା, ସେସବୁରେ ଆପଣମାନେ ବି ସାମିଲ ହେବାକୁ ଇଚ୍ଛୁକ ନା? ମୁଁ ଜାଣିଛି। ଯଦି ହଁ, ତାହେଲେ ନିଜର ଗୋଟେ 30 ସେକେଣ୍ଡର ବଢ଼ିଆ ଭିଡ଼ିଓଟେ ବନେଇକି ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ସେ ଭିଡ଼ିଓ ଆମକୁ ଭଲ ଲାଗିଲେ ଆପଣ ବି ହେଇଯିବେ ଭାଉଜଙ୍କର ଅତିଥି। ତ ଡେରି କାହିଁ କରୁଛନ୍ତି? ଜଲ୍ଦି ଉଠିକି ଯାଆନ୍ତୁ, ଭିଡ଼ିଓ ବନାନ୍ତୁ। ବାଏ, ଟିଲ୍ ଦେନ୍ ଭାଉଜ ନମସ୍କାର।